ମାର୍ଗଶିର ମାସରେ ମୋ ଶାଶୁଘରେ ଅଛି ପ୍ରଥମ ଗୁରୁବାର, ତ ମୋ ଭାଗ୍ୟରେ 10 ବର୍ଷରେ ପଡ଼ିଲା, ପ୍ରଥମ କଲି। ନୂଆ ଘର ଗୋଟେ କିଣିଲୁ, ନୂଆ ଘରେ ପ୍ରବେଶ କଲୁ, ଆଉ ମାଆଙ୍କ ଆଶୀର୍ବାଦରୁ ନୂଆ ବ୍ରତଟିଏ ବି ପଇଲା। ଆଜି ମାଆଙ୍କ ପାଖରେ ଦୁବ ବରକୋଳି ବ୍ରତ, ଗେଣ୍ଡୁ ଫୁଲ, ଛେନା, ଗୁଡ଼, କଦଳୀ, ଗୁଆ, ମାଣ ସେମିତି। ଆଜ୍ଞା। ଘର ପ୍ରବେଶର ପ୍ରଥମ ମୋର ଏଇଟା ମାଣ ବ୍ରତ। ବହୁତ ଖୁସି, ବହୁତ ଖୁସି, କହିଲା ହେବନି, ବହୁତ ଖୁସି ମନରେ।
ଭକ୍ତି
ଭଗବାନ ମା ଜାଣିଛୁ। ଘରେ ନେଇକି ଲକ୍ଷ୍ମୀ ମାଆଙ୍କ ପାଖରେ ରଖିବୁ, 10 ମଣ୍ଡା କରି ମାଆଙ୍କୁ ପାଖରେ ଥୋଇକିନା ପାଣି ଚଢ଼ିକିନା ବ୍ରତ ପିନ୍ଧିବୁ। ଏଇ ମାଣରେ ହିଁ ସାରା ଜୀବନ ପର୍ଯ୍ୟନ୍ତ ପୂଜା ହେବ।
କେମିତି ପୂଜା କରିବେ? ମନ ଭିତରେ କେତେ ଭାବନା କେମିତି ରଖିଛନ୍ତି?
ମାଣ ତ ହାତରେ କରିବୁନୁ, ଠାକୁରଙ୍କ ପାଖରେ ଯେତେବେଳେ ବ୍ରତ ଟିକେ ନେବୁ, ପୂଜା କରିପାରିବ, ସୁଦଶା ବ୍ରତ ପଡ଼ିଲେ ଫେର ଏଇ ବିଧି ବିଧାନରେ ପୂଜା କରିବୁ।
ନାଇଁ, ଆମେ ଜନ୍ମ ବେଳଠୁ ଆମେ ଆମ ଘରେ ସବୁଠୁ ବଡ଼ ପୂଜା ହୁଏ ମା ଲକ୍ଷ୍ମୀ ନାରାୟଣଙ୍କର। ମା ଲକ୍ଷ୍ମୀ ପ୍ରତି ଆମ ମାଆଙ୍କର ସବୁବେଳେ ସମର୍ପଣ ଭାବନା। ସେ ପୁରା ତାଙ୍କର ଜ୍ଞାନ ଆସିବା ପୂର୍ବରୁ ସେ ମା ଲକ୍ଷ୍ମୀଙ୍କ ପ୍ରତି ବହୁତ ସମର୍ପିତ। ଆମ ଘରର ବର୍ଷର 12 ମାସର ସବୁଠୁ ବଡ଼ ପୂଜା ହେଉଛି ଲକ୍ଷ୍ମୀ ମାଆଙ୍କ ପୂଜା। ତେଣୁ ଆମେ ଛୁଆବେଳୁ ଲକ୍ଷ୍ମୀ ମାଆଙ୍କ ପ୍ରତି ଗୋଟେ ଭାବ ଭକ୍ତି ଆଉ ତାଙ୍କ ପ୍ରତି ସମର୍ପଣ ଭାବନା, ତାଙ୍କର ଯେମିତି ସବୁ ରୀତିନୀତି ପାଳନ କରିବା, 10 ପ୍ରକାର ମିଠା ଭୋଗ, ରୋଗ ଭୋଗ, ତାଙ୍କର ଯେତେ ସବୁ ରୀତିନୀତି ଅଛି ଆମେ ସବୁ ଆମ ମା କରିଚାଲନ୍ତି। ତ ପ୍ରଭୁଙ୍କର ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦରେ କିଛି ଦିନ ତଳେ ଗୋଟେ ନୂଆ ଘର ଆମକୁ ମିଳିଲା। ଆଉ ମୋର ଅର୍ଦ୍ଧାଙ୍ଗିନୀଙ୍କର ଆଜି ଯାଏଁ ନୂଆ ବ୍ରତ ପଡ଼ିନଥିଲା। ଥାଏ ଯେ ମାଣବସା ସମୟରେ ତାଙ୍କର ନୂଆ ବ୍ରତ ମଧ୍ୟ ଗୋଟେ ଥାଏ ରୀତିନୀତିରେ। ତ ମୋ ଅର୍ଦ୍ଧାଙ୍ଗିନୀଙ୍କର ପ୍ରଥମ ଥର ଯେଉଁ ନୂଆ ବ୍ରତ ପଡ଼ିଲା, ତେଣୁ ମାଆଙ୍କ ପ୍ରତି ଗୋଟେ ଇଚ୍ଛା ଥିଲା। କାଲି ରାତିରୁ ସେ ନିଦ ନାହିଁ, 3ଟା ରାତିରୁ ଉଠି ଝୋଟି ପକାଇବା, ସଜେଇବା, ଜଗନ୍ନାଥଙ୍କୁ ସଜେଇବା, ମା ଲକ୍ଷ୍ମୀ ସଜେଇ ତାଙ୍କର ଭକ୍ତିରେ ରହିବାରୁ ମାଆଙ୍କର ଡୋରି ଲାଗିଲା, ଆମେ ଆସି ପହଞ୍ଚି ପାରିଲୁ, ମାଆଙ୍କର ଆଶୀର୍ବାଦରେ ପହଞ୍ଚି ପାରିଲୁ ଏବଂ ତାଙ୍କର ଚରଣେ ଭୋଗଟି ଚଢ଼େଇ ପାରିଲୁ, ବ୍ରତ କରିପାରିଲୁ। ମୋର ଅର୍ଦ୍ଧାଙ୍ଗିନ ପ୍ରଥମ ଜୀବନର ପ୍ରଥମ ବ୍ରତ ପିନ୍ଧିଲେ, ଯେଉଁଟାକି ଜୀବନ ଭର ତାଙ୍କର ରୀତିନୀତିରେ ରହିବେ। ଆମର ହିତାହିତ ଜ୍ଞାନ ଆସିବାଠୁ ମାଆଙ୍କ ପ୍ରତି ଆମର ବହୁତ ଭକ୍ତିଭାବ ରହିଛି। ତାଙ୍କ ଆଶୀର୍ବାଦରେ ସବୁ ଆମର ଚାଲିଛି, ସୁଖ ସଂସାର ଚାଲିଛି ବୋଲି ତାଙ୍କର ଆଶୀର୍ବାଦ ପାଇବାକୁ ଆସିଛୁ, ପାଇଲୁ ମଧ୍ୟ। ମୋ ଅର୍ଦ୍ଧାଙ୍ଗିନୀଙ୍କର ପ୍ରଥମ ବ୍ରତ ହେଲା। ମୁଁ ମାଆଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ କୋଟି କୋଟି ଧନ୍ୟବାଦ ଜଣାଉଛି। ଆଉ ବହୁତ ଭକ୍ତି, ମାନେ ପ୍ରତ୍ୟେକ ଜିନିଷ ତାଙ୍କର ଆଶୀର୍ବାଦରେ ଚାଲିଛି ବୋଲି ଆମର ଅଖଣ୍ଡ ବିଶ୍ୱାସ ରହିଛି, ରହିବ।